ରାଜ୍ୟ ରାଜନୀତିକୁ ସମୃଦ୍ଧ କରିବା ପାଇଁ ଦରକାର ଧନ। ଏ ଧନ ଆସିବ କୋଉଠୁ? ସରକାର ଟ୍ୟାକ୍ସ ହଉ କି ଯାହା ବି ଲଗାଉଛନ୍ତି, ତାହା ନିଅଣ୍ଟ ହେଲାଣି। ବିଗତ ସରକାର ମଧ୍ୟ ଏଇ ଚିନ୍ତାରେ ଥିଲେ କେମିତି ରାଜସ୍ୱ ବଢ଼ିବ, କାରଣ ରାଜସ୍ୱ ବଢ଼ିଲେ ଖର୍ଚ୍ଚ ବି ଭଲ ହବ। ଯୋଜନା ନାଁରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଜି ଯୋଉଟା ତିଆରି ହେବ, କାଲି ତାକୁ ଭଙ୍ଗାଯିବ। ଯାହା ସେଟା ଉଦାହରଣ ଆମେ ଦେଖି ସାରିଛୁ। ଯଦି ଟଙ୍କା ନାହିଁ, ତାହେଲେ କିଛି କାମ ହବନି। ଆଉ ଟଙ୍କା କିଏ ଦେବ? ଅବକାରୀ। ଯଦି ମଦ ଭଲ ବିକ୍ରି ହେଲା, ରୋଜଗାର ଭଲ ହବ। ବିଗତ ସରକାର ମଦକୁ ଭାରି ଭଲ ପାଉଥିଲେ, ମଦରେ ହିଁ ରାଜ୍ୟ ଚଲାଉଥିଲେ। ତାପରେ ସରକାର ଆଣିଲେ ଆମ ଗାଁର ଯୋଉ ଗରିବ ଗୁରୁବା ମାଉସୀ ଖାଉଥିବା ମାଣ୍ଡିଆ, ସିଏ ହେଇଗଲା ମିଲେଟ। ମାଣ୍ଡିଆ ମିଲେଟରୁ ଚିକିଠୁ ଆରମ୍ଭ କରି ବହୁତ କିଛି ହେଲା। ଯୁଆଡ଼େ ଗଲେ ମିଲେଟ, ମିଲେଟ, ମିଲେଟ। ଆମ ଏ ନୂଆ ସରକାର ମଧ୍ୟ ମିଲେଟକୁ ବହୁତ ଭଲ ପାଆନ୍ତି। ସେ ମାଣ୍ଡିଆକୁ ମିଲେଟ କରି ଚିକି ବନେଇଲେ। ଆମ ଏ ସରକାର କହୁଛନ୍ତି ମାଣ୍ଡିଆରେ ଆମେ ମଦ ରାନ୍ଧିବୁ। କନସେପ୍ଟ ବହୁତ ବଢିଆ। ଯାହା ବି ହଉ, କିନ୍ତୁ ମଦଟା ଚାଲିବା କଥା। ମଦ ବିନା କାମ ହବନି। ନା କର୍ମୀ ମିଳିବେ, ନା ଗୋତି ଶ୍ରମିକ ମିଳିବ। ସମସ୍ତ ମଦ ଦରକାର। ଆଉ ଏଇ ମଦ ବିରୋଧରେ ଝାରସୁଗୁଡ଼ାର କିଛି ଯୁବା ବିଗତ ଅନେକ ବର୍ଷ ଧରି ଲାଗିଛନ୍ତି ମଦ କେମିତି ବନ୍ଦ କରିବ। କିନ୍ତୁ ଆମ ସରକାର ମଦକୁ ପ୍ରଶ୍ରୟ ଦଉଛନ୍ତି। ମଦକୁ ଆପଣ କାହିଁକି ବିରୋଧ କରୁଛନ୍ତି? ମଦ ଆମ ରାଜସ୍ୱ ଦଉଛି। ମଦୁଆ ମାନେ କେବେ କମ୍ପ୍ଲେନ କରନ୍ତି? ଆମେ କୋଭିଡ ବେଳେ ଦେଖିଛୁ, ସବୁଥିର ଦର ବଢିଲେ ସମସ୍ତେ କମ୍ପ୍ଲେନ କଲେ, କିନ୍ତୁ ମଦର ଆକାଶ ଛୁଆଁ ରେଟ୍ ବଢିଗଲା, ଖୁସି ଖୁସି, କେହି କମ୍ପ୍ଲେନ ନାହିଁ। ଯଦି ଦେଶ ସେବା ହଉଛି, ଆପଣଙ୍କ ଅସୁବିଧା କଣ ହଉଛି? ଆପଣ କଣ ବିରୋଧୀ ଦଳ ଅଛନ୍ତି?
ନାଇଁ ଆଜ୍ଞା, ସେମିତି ନାହିଁ। ମଦ ଦ୍ୱାରା ଆପଣ ଜାଣୁଛେ, ମଦ ଆଜି ଯୁବ ସମାଜକେ ପଥଭ୍ରଷ୍ଟ କରିସାରିଛି। କଲେଜ ଛାତ୍ର ନେଇକି ବୃଦ୍ଧା ପର୍ଯ୍ୟନ୍ତ ଆଜି ମଦ ପିଉଛନ୍ତି। ମଦ ପିଇବା ଦ୍ୱାରା ଆମେ ରାଜସ୍ୱ ଖାଲି ଦେଖୁଛୁ, ମଦ ଦ୍ୱାରା ଘଟୁଥିବା ଘଟଣାକୁ ଆମେ କିଏ ଦେଖୁନାହିଁ।
ହୁଁ ହୁଁ ହଁ, ଏ ଦୁର୍ଘଟଣା ହଉଛି, କିଛି ପପୁଲେସନ ବି କମୁଛି। ଦୁର୍ଘଟଣା ହେଲେ ଯଦି କୋଉ ବାଡ଼ ଭାଙ୍ଗୁଛି, ପୁଣି ନୂଆ କଣ୍ଟ୍ରାକ୍ଟର କାମ ମିଳୁଛି, ରୋଜଗାର ମିଳୁଛି। ମାନେ ମଦ ମାନେ ରୋଜଗାର। ଏ କଥା ଆପଣ କାହିଁକି ଗ୍ରହଣ କରିପାରୁନାହାନ୍ତି?
ଦେଖ, ଆପଣ ଯୋଉ କଥା କହିଲେ, କଣ୍ଡକ୍ଟର ସେ ଠିକା କରିବ, ସେ କାମ କରିବ। ଗୋଟେ ପରିବାର କ୍ଷତି ହଉଛି, ଗୋଟେ ପରିବାର ଗୋଟେ ରୋଜଗାର ପୁଅ ହରେଇ ଯାଉଛି କି ବାପା ତ ହରେଇ ଯାଉଛି, ତା ପୁଅ ପାଠ ପଢୁଛି, ସେ ପାଠ ପଢି ପାରିବନି, ତା ବାପାରେ ପଡିଯିବ, ଗୋଟେ ଘରର ସଂସାର ଗୋଟେ ଭାସିଯିବ, ଲସ୍ ହଉଛି ତାଙ୍କର।
ହଁ ହଁ
ସରକାର କିଛି ଲସ୍ ହଉନି, ସରକାର ସେମାନେ ତ ରାଜନୀତି କରିବେ। ଆଉ ଦେଖନ୍ତୁ, ଓଡ଼ିଶାରେ ଅଧିକାଂଶ ନେତାମାନଙ୍କର ମଦ କାଉଣ୍ଟର, ତାଙ୍କର ସେହି ମଦ ବ୍ୟବସାୟ କରୁଛନ୍ତି।
କିନ୍ତୁ ଆମେ ଦେଖିଛୁ କିଛି ଜାଗାରେ ମଦ ନହେଲେ ଦୁଲ୍ହା ଏକୁଟିଆ ବାହା ହେବାକୁ ଯାଉଛି, ଶବ ଉଠେଇବା ପାଇଁ ଲୋକ ଆସୁନାହାନ୍ତି। ମାନେ ଆମ ରକ୍ତରେ ମଦ ମିଶିଗଲାଣି। ଆପଣ କେମିତି ବନ୍ଦ କରିବେ ମଦକୁ?
ଦେଖନ୍ତୁ, ରାଜ୍ୟରେ ଯେତିକି ମେଡିକାଲ ନାହିଁ, ସେତେ ଗଲି କନ୍ଦି ପାନ ଦୋକାନ ମଦ ଦୋକାନ ଅଛି।
ମଦ ଦୋକାନ ଅଛି।
ସରକାର ସେଭଳି ଆଜି ପ୍ରଚାର ପ୍ରସାର କରିଛନ୍ତି ମଦ। ମଦ ନଦେଲେ ଲୋକ ଭୋଟ ଦେବେନି।
ହଁ ହଁ
ଏ ଯୁବ ଶକ୍ତି ପଥଭ୍ରଷ୍ଟ ନ କଲେ, ଶିକ୍ଷିତ ହେଇଗଲେ ତାଙ୍କୁ ରୋଜଗାର ମାଗିବେ, ତାଙ୍କୁ ଚାକିରି ମାଗିବେ, ବିଭିନ୍ନ ପ୍ରକାର ତାଙ୍କର ହକ ଅଧିକାର ମାଗିବେ। ମଦ ଦେଇକି ତାଙ୍କର ମାନସିକ ପଙ୍ଗୁ କରିଦେବା ସରକାର ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ମଦର ସ୍ୱାଦଟା କେମିତି, କେବେ ଚାଖିଛନ୍ତି?
ନା ଆଜ୍ଞା।
ଥରେ ଚାଖି ଦେଖନ୍ତେ, କାଳେ ଭଲ ଲାଗୁଥିବ। ଲୋକ ତାକୁ ଏତେ ବେଶୀ ଆଟ୍ରାକ୍ଟ ହଉଛନ୍ତି। କଣ ମଦରେ ଅଛି, ମଜାଟା କଣ ଅଛି?
ମଜାରେ କିଛି ମଜା ନାହିଁ। ଲୋକମାନଙ୍କୁ ସେ ମାନସିକ ସ୍ଥିତି ସେଭଳି କରିଦେଇଛନ୍ତି ଯୁବ ସମାଜ ପଙ୍ଗୁ କରିବା ପାଇଁ।
ଏବେ ଆମେ ଦେଖିଲି ମହିଳାମାନେ ମଧ୍ୟ ମଦ ପିଉଛନ୍ତି। ଭୁବନେଶ୍ୱର ଗୋଟେ ଏମିତି ସହର ଯୋଉଟା କି ପୁରୁଷ ଅପେକ୍ଷା ମଦ ମହିଳା ବେଶୀ ପିଉଛନ୍ତି।
ମଦ ତ ଆଜି କହିଲି ପାନ ଦୋକାନ ମିଳୁଛି, ଆଜି ଆପଣଙ୍କ ଘରୁ ବାହାରିଲା ପରେ ମଦ ବାହାରୁଛି। ମାନେ ଲୋକକୁ ସହଜ ମାନେ ହିସାବ ଯୋଗେଇ ଦିଆଯାଉଛି ମଦକୁ। ଆପଣ ଚାହିଁଲେ ଆଜି ମୁଁ ପିଇବି କହିଲେ ଏଠୁ ବାହାରିଲା ପରେ ମଦ ପିଇଦେବି।
ମଦ ଇଏ ରାଜ୍ୟରୁ ହଟେଇବା ପାଇଁ କି ଜିଲ୍ଲାରୁ ହଟେଇବା ପାଇଁ ଛାତ୍ର ସାମୂହିକ କେବେ ଆଗକୁ ଆଗକୁ ବଢିବ ମଦ ପାଇଁ?
ନିହାତି ଭାବେ ଚିନ୍ତା କରିବେ ଛାତ୍ର ସାମୂହିକ। ସେ ଭିତରେ ଛାତ୍ର ସାମୂହିକ ମଦ କରିବ, ଲଢ଼େଇ କରିବ ନାହିଁ। ବର୍ତ୍ତମାନ ଯୁବ ଆମର ମଦମୁକ୍ତି ଯୁବ ବାହିନୀ କାର୍ଯ୍ୟ କରୁଛି ସାରା ରାଜ୍ୟରେ, ମଦ କେମିତି ବନ୍ଦ ହେଇପାରିବ।
କାରଣ ଆପଣ ଛାତ୍ର ସାମୂହିକକୁ ଯଦି ଆମେ ପ୍ରେସର ଗ୍ରୁପ କହିବା, କିଛି ଅତ୍ୟୁକ୍ତି ହବ କି?
ପ୍ରେସର ଗ୍ରୁପ ନୁହେଁ ସାର୍, ଛାତ୍ର ସାମୂହିକ ଯଦି ବାସ୍ତବ ଯେନ୍ ଝାରସୁଗୁଡ଼ାର ସ୍ଥିତି ଅଛି, ସମସ୍ୟା, ଲୋକମାନଙ୍କର ଯୋଉ ଅସୁବିଧା ଭୋଗୁଛନ୍ତି, ସେ କଥା ସରକାର ଜନସାଧାରଣ ଆମ ଜିଲ୍ଲା ପ୍ରଶାସନ ପହଞ୍ଚିବା ଛାତ୍ର ସାମୂହିକ ସେ ନିର୍ବାହ କାମ କରୁଛି।
ନେତାଙ୍କ ନିଦ ହଜେଇଲେ, ମିଡିଆର ନିଦ ହଜେଇଲେ, ପୁଲିସ ବାଲା ନିଦ ହଜେଇଲେ, ଆପଣ ସବୁ ନିଦ ହଜେଇ ଦଉଛନ୍ତି, ତ ପ୍ରେସର ଗ୍ରୁପ ନୁହଁ ଆପଣ ମାନେ?
ଦେଖନ୍ତୁ, ଯେଉଁଟା ବାସ୍ତବିକ କଥା ଝାରସୁଗୁଡ଼ାର ଯେଉଁଟା ହେବା କଥା, ଝାରସୁଗୁଡ଼ାବାସୀଙ୍କର ଯୋଉ ଦାବି ରହିଛି, ନିହାତି ଭାବରେ ଏ ଦୀର୍ଘ ଏତେ ବର୍ଷ ହେଲା କେହି କରିନଥିଲେ। ଝାରସୁଗୁଡ଼ାବାସୀକୁ ଗୋଟେ ମୂର୍ଖ ମନେକି ମାନେ ଗୋଟେ ଅନ୍ଧାର ଭିତରେ ରଖିଥିଲେ। ଯେ କଥା ଦିନ ବାହାରିଲା, ଶଙ୍କର ନିଦ ହଜିବ।
ଆମେ ଦେଖିଛୁ ଦେଶର ଯେ କୋଣ ଅନୁକୋଣ ହଉ, ଦେଶ ହଉ କି ବିଦେଶ ହଉ, ଛାତ୍ର ଯଦି ଷ୍ଟ୍ରାଇକ୍ କଲେ, ଧର୍ମଘଟ କଲେ, ତୋଡ଼ଫୋଡ଼ ହିଂସା ହୁଏ। ଝାରସୁଗୁଡ଼ା ଆମେ ଦେଖୁ ଛାତ୍ରମାନେ ପୁରା ଗୋଟେ ଲାଇନରେ ଯାଆନ୍ତି, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ତାକୁ ମ୍ୟାନେଜ କେମିତି କରୁଛନ୍ତି? କିଛି ଗୁରୁମନ୍ତ୍ର ଦଉଛନ୍ତି କି?
ନା ଆଜ୍ଞା, ଦୀର୍ଘ ଆମେ ଗ୍ରାଉଣ୍ଡ ଲେବୁଲରୁ ଆମେ ଲଢ଼େଇ କରି ଆସିଛୁ।
କେମିତି କ'ଣ କରାଯାଇପାରେ, ଛାତ୍ରମାନଙ୍କୁ ସେଇ ହିସାବରେ କରୁଛୁ ଆମେ। ଆମର ହିଂସା କୌଣସି ଜାଗାରେ ହେଇନି କି ହେବନି ଆଗକୁ। ଆଉ ଛାତ୍ରମାନେ ତାର ହକ୍ ଅଧିକାର ଜାଣିଛନ୍ତି, ସେମାନେ ପାଠ ପଢ଼ିଛନ୍ତି, କେଉଁ କାମଟା କେମିତି କଲେ ଠିକ୍ ହେବ, ସରକାର ଶୁଣିବ। ହିଂସା କରିଦେଲେ କ'ଣ ହେବ ଆମେ ସବୁ ଜାଣିଛୁ। ସେ ସବୁ ସମସ୍ତେ ପାଠ ପଢୁଛନ୍ତି, ସମସ୍ତେ ଶିକ୍ଷିତ ହେଲେଣି।
ଏଲ୍ଏନ୍ କଲେଜ ଆମର ଏତେ ପୁରୁଣା କଲେଜ। ଉଧାରି ଚାଲୁଥିଲା। ଉଧାରି ଘରେ ଘର ଖଣ୍ଡେ ମିଳିଲା। କିନ୍ତୁ ଯୋଉ ନେତା ପ୍ରତିଶ୍ରୁତି ଦେଇଥିଲେ ସେ ଆଉ ନାହାନ୍ତି। ନୂଆ ନେତା ଆସିଲେ, ନୂଆ ନେତାଙ୍କ ପ୍ରତିଶ୍ରୁତି ଆପଣମାନେ ପାଇଥିବେ, ତାଙ୍କ ସହ କଥା ବି ଲାଗିଥିବେ। ଭରସା ଅଛି ଆପଣଙ୍କର କି କମ ସେ କମ ଦି ଚାରିଟା କଲେଜ ତ ସରକାରୀ ହବା କଥା?
ଦେଖନ୍ତୁ, ଭଡ଼ାରେ ଚାଲୁଛି ଏଲ୍ଏନ୍ କଲେଜ କହୁଥିଲି ଯେନ୍ 14-15 ମସିହାରେ ଯେତେ ଖଣ୍ଡେ ଇଞ୍ଜିନିୟରିଂ ସ୍କୁଲର ଯେତେ ଖଣ୍ଡେ ଏଲ୍ଏନ୍ କଲେଜ ଯୋଉ ବିଲ୍ଡିଂଟା ଭଡ଼ା ବାବଦରେ 84 ଲକ୍ଷ ଟଙ୍କା ଯଦି ନୋଟିସ୍ କରାଗଲା, ସେତେବେଳେ ଏଲ୍ଏନ୍ କଲେଜ ଷ୍ଟୁଡେଣ୍ଟ ୟୁନିୟନ ଥିଲା, ସେତେବେଳେ ଇଲେକ୍ସନ ଚାଲୁଥିଲା। ତ 2 ମାସ ଖଣ୍ଡେ କଲେଜ ବନ୍ଦ ଥିଲା। ଲକ୍ଷ୍ମୀନାରାୟଣ କଲେଜର ଯେ ଭଡ଼ା ବାବଦରେ 84 ଲକ୍ଷ ଟଙ୍କା ଛାଡ଼ କରିବା, ବିଲ୍ଡିଂକୁ ନିଜ ନାଁରେ କରିବା ଏବଂ ଜମି ନଥିଲା, ଇଞ୍ଜିନିୟରିଂ ସ୍କୁଲର ଜମିକୁ କଲେଜର ନାଁରେ କରିବା ପାଇଁ ତ ବଡ଼ 2 ମାସ ଖଣ୍ଡେ ଛାତ୍ରଛାତ୍ରୀମାନେ ଷ୍ଟ୍ରାଇକ୍ କରିଥିଲେ। ପାଠପଢ଼ା ବନ୍ଦ ଥିଲା, କଲେଜ ପୁରା ତାଲା ଝୁଲୁଥିଲା। ତାପରେ ପ୍ରକ୍ରିୟା ଆରମ୍ଭ ହେଲା। କେହି ଜାଣିନଥିଲେ ଏଲ୍ଏନ୍ କଲେଜ ଭଡ଼ାରେ ଚାଲିଛି, ଇଞ୍ଜିନିୟରିଂ ସ୍କୁଲର ତା ଜମିର ଅଛି, ତାର ଜମି ଖଣ୍ଡେ ନାହିଁ। ଯେ ଛାତ୍ରଛାତ୍ରୀ ଦିନେ ରାଜରାସ୍ତା କଲେ, ଝାରସୁଗୁଡ଼ା ବନ୍ଦ କଲେ। ତାପରେ ପ୍ରକ୍ରିୟା ଆରମ୍ଭ ହେଲା। ତାପରେ 2018-19 ମସିହାକୁ ତାର ଏଲ୍ଏନ୍ କଲେଜର ତାର ବିଲ୍ଡିଂର ଯୋଉ ପଇସା ଭଡ଼ା 84 ଲକ୍ଷ ଛାଡ଼ ହେଲା, ତା ନାଁରେ ଜମି ହେଲା ଆଉ ବିଲ୍ଡିଂକୁ ଏଲ୍ଏନ୍ କଲେଜ ନାଁରେ
ସ୍ୱର୍ଗତ କିଶୋର, ସରି, ନବ ଦାସଙ୍କର ପ୍ରଚେଷ୍ଟାରେ ତ ହେଇପାରିଲା।
ହେଇପାରିଲା, ସେଟା ପୁରା କମ୍ପ୍ଲିଟ୍ ହେଇଯାଇଛି।
ହଁ, ବିଗତ କେତେ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ହଉନି, ଆପଣଙ୍କୁ ଲାଗୁଛି ହବା କଥା?
2018 ମସିହାରୁ ସାର୍ ଛାତ୍ର ସଂସଦ ନିର୍ବାଚନ ଓଡ଼ିଶାରେ ବନ୍ଦ
ବନ୍ଦ ହେଇଯାଇଛି। ତ କାହିଁ ହଉନି? ହେଲେ ଅସୁବିଧା କଣ? ନୂଆ ନେତା ବାହାରିବେ, ପିଲା ରାଜନୀତି ବିଷୟ ଜାଣିପାରିବେ। ଆପଣ ଆଇନ ଛାତ୍ର, ଆପଣ ତ ରାଜନୀତି ଭଲ ଜାଣନ୍ତି।
ସରକାର ଚାହୁଁନାହାନ୍ତି ଛାତ୍ର ରାଜନୀତିକି ଆସନ୍ତୁ।
ରାଜନୀତିକୁ ଆସନ୍ତୁ କହିକି। ମାନେ ରାଜା କା ବେଟା ରାଜା ହିଁ ବନେଗା।
ରାଜା, ନେତାର ଝିଅ ପୁଅ ନେତା ହେବେ।
ହଁ ହଁ
ଆଉ ଚାଷୀ ଯେ ଶ୍ରମିକ ରହିଛନ୍ତି, ତାଙ୍କ ପୁଅ ଏମିତି କୁଲି ମଜୁରୀ କରି ରହନ୍ତୁ, ଶିକ୍ଷିତ ହଉନାହାନ୍ତି, ତାଙ୍କର ହକ୍ ଅଧିକାର ସେ ଜାଣନ୍ତି ନାହିଁ, ଖାଲି ଆମକୁ ଭୋଟ ଦେଇ ଚାଲନ୍ତି। ତାପରେ ଆମ ପୁଅ ଝିଅମାନେ ରାଜନୀତି କରିବା ତାଙ୍କ ବାଟ ଫିରଉଛନ୍ତି।
ନା, ଏବେ ତ ସରକାର ପରିବର୍ତ୍ତନ ହେଇଛି, ଆପଣ ସରକାରକୁ ଲେଖି ଦଉନାହାନ୍ତି କି ଆଉ ତ ଛାତ୍ର ସଂସଦ ନିର୍ବାଚନ ହଉ?
ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳରେ ରାଜ୍ୟ ସରକାର, ବର୍ତ୍ତମାନ ଯେ ସରକାର ଅଛି, ସେବେଳେ ଅନେକ ସେ ତାଙ୍କର ଛାତ୍ର ସଂଗଠନ ମାନେ ଦାବି କରୁଥିଲେ ଯେ ରାଜ୍ୟରେ ନିର୍ବାଚନ କରାଯାଉ।
ହୁଁ ହୁଁ
ନୂତନ ସରକାର ହେଲା ପରେ 4 ଅକ୍ଟୋବର ମାସ ପାଖାପାଖି ଉଚ୍ଚଶିକ୍ଷା ମନ୍ତ୍ରୀ ଏ ବର୍ଷ ହବନି, ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ସେ ଛାତ୍ରମାନଙ୍କୁ ଦେଇଛନ୍ତି।
କଥା ଦେଇଛନ୍ତି ନାଇଁ? ହଁ।
ଆସର ଅପେକ୍ଷା କରିବାକୁ ପଡିବ ଆସନ୍ତା ବର୍ଷକୁ।
ମାନେ ବିଗତ ଅନେକ ବର୍ଷ ଧରି ଦେଖିଲୁ ଆମେ ଏଇ ଛାତ୍ର ସଂସଦ ନିର୍ବାଚନରୁ କେବଳ କର୍ମୀ ଆମଦାନୀ ହଉଥିଲେ। ଏତେ ଦେଖିବାକୁ ତ ଖାସ ସେମିତି କେହି ଛାତ୍ର ନେତା ମୁହଁ ଖୋଲୁ ନଥିଲେ, କାରଣ ପୁଣି ଦଳ ସହିତ ବାନ୍ଧି ହେଇଗଲେ। ଯେହେତୁ ଇଲେକ୍ସନଟା ହଉନି, ଆପଣମାନଙ୍କ ଉପରେ ନେତା ବାହାରିଲେ, ଯଦି ଇଲେକ୍ସନ ଆପଣ ପୁଣି ଦଳରେ ବନ୍ଧା ହେଇଯାଇଥାନ୍ତେ।
ନା, ଆମେ ଅନେକ ଗୁଡ଼ିଏ ଦଳରେ ଛାତ୍ର ସଂସଦ ନିର୍ବାଚନ ଅଫର ଥିଲା, ଆମେ ଯାଇନଥିଲୁ। ଯେହେତୁ ମୁଁ ଲୋକଙ୍କର ସମସ୍ୟା କହିବୁ, ଛାତ୍ର ଯେଉଁ ରାଜନୀତି କରୁଥିଲେ ଆଉ ତାଙ୍କର ସ୍ଥିତି କ'ଣ ଅଛି ସେମାନେ?
ହଁ, ଠିକାଦାର ବନିଛନ୍ତି ନା ପେଟି କଣ୍ଟ୍ରାକ୍ଟର ବନିଛନ୍ତି।
ସେଇଟା ଆମର ଆଦର୍ଶ ନୁହେଁ, ସେଇଟା ଆମର ସେଇ ଚିନ୍ତାଧାରା ନୁହେଁ। ଛାତ୍ର କେମିତି ତାର ଉନ୍ନତି କରିବ, ଛାତ୍ର କେମିତି ଭଲ ଶିକ୍ଷା ପାଇପାରିବ, ଆମର ସେଇ ଚିନ୍ତାଧାରା। ଆମେ ଛାତ୍ର ସାମୁହିକ ସେଇ ହିସାବରେ କାମ କରୁଛି।
ଆପଣଙ୍କ ଦ୍ୱାରା ମୁଁ ଗୋଟେ ଅପିଲ କରିବାକୁ ଚାହିଁବି, ଆମ ଯୋଉ ଛାତ୍ର ଅଛନ୍ତି, ସେମାନେ ଦେଶ ପାଇଁ ସବୁ କିଛି କରିବେ, ଘର ପାଇଁ ସବୁ କିଛି କରିବେ, କିନ୍ତୁ ନିଜ ପାଇଁ କେତେବେଳେ କରିବେ? ଯେତେବେଳେ ନିଜେ ବଞ୍ଚିଲେ ତେବେ ଯାଇ ସିନା ବାପର ନା, ଆପେ ବଞ୍ଚିଲେ ସିନା ବାପର ନା। ଅଧିକାଂଶ ଆମେ ଦେଖୁ ଛାତ୍ର ଛାତ୍ରୀ ହୁଅନ୍ତୁ, ଦି ଚକିଆ ଗାଡ଼ି ଚଲାଉଛନ୍ତି କିନ୍ତୁ ହେଲମେଟ୍ ପିନ୍ଧୁନାହାନ୍ତି। ଯଦି କିଛି ଅଘଟଣ ଘଟିଗଲା ତାହେଲେ କ'ଣ ହବ? ଘରେ ପଙ୍ଗୁ ହେଇ ପଡ଼ି ରହିବେ। ଅନ୍ତତଃ ପକ୍ଷେ ଛାତ୍ର ସାମୂହିକ ତରଫରୁ ସେମାନଙ୍କୁ ଟିକେ ଅପିଲ କରାଯାଉ କି ଭାଇମାନେ, ଯଦି ଆପଣ ଯାଉଛନ୍ତି, ନିଜ ଜୀବନଟା ବଞ୍ଚାନ୍ତୁ, ହେଲମେଟଟା ପିନ୍ଧନ୍ତୁ।
ବହୁତ ବଢ଼ିଆ ପ୍ରସ୍ତାବ ଦେଲେ ଆଜ୍ଞା, ଆମେ ସ୍ୱାଗତ କରୁ। ଏଥିବର୍ଷ ଆମେ ଆଗକେ କିଭଳି କାର୍ଯ୍ୟକ୍ରମ ହେଇପାରିବା, ଆମ କମିଟି ସେଟା ଆଲୋଚନା କରି ଆମେ ଆଗକେ କାର୍ଯ୍ୟକ୍ରମଟା ଆରମ୍ଭ କରିବୁ। ବହୁତ ବଢ଼ିଆ ସୁନ୍ଦର ପ୍ରସ୍ତାବ ଦେଲେ ଆଜ୍ଞା।
ଆମର ଯୁବା ଏବେ ଜାଗିଛନ୍ତି, ଆଉ ଇଏ ସେଇ ଯୁବା ଯାହାକୁ ଆମେ ସାଧାରଣ ଭାଷାରେ ଏଡ଼ା କହିପାରିବା, ଯୋଉଟା କରିବା ତ କରିବୁ। ଆଉ ଏମିତି ଭାବେ କରନ୍ତି ଯୋଉଟା 4-5 ଦିନ ଆଗରୁ ଗୋଇନ୍ଦା ବିଭାଗ ମଧ୍ୟ ତ ଟେର ପାଏନି। ଆଜି କୋଉଠି ଯିବ ରାଲି, କେତେ ପିଲା ଆସୁଛନ୍ତି, କିଛି ଖୋଜ ଖବର ନାହିଁ। ଖାଲି ଆଗରୁ ଜଣେଇ ଦିଆଯାଏ କିଛି ଗୋଟେ।